Hi, hello friends, good afternoon. ଆଜିର କ୍ଲାସ୍ଟା ଆରମ୍ଭ କରିବା ସାମାଜିକ ଶିକ୍ଷା, ସପ୍ତମ ଶ୍ରେଣୀ, ଆନ୍ଧ୍ରପ୍ରଦେଶ, ଓଡ଼ିଆ ମିଡ଼ିୟମ୍, ଫିଫ୍ଥ ୟୁନିଟ୍, ଧର୍ମ ଓ ସମାଜ, ଭଗବତ ପ୍ରାପ୍ତିର ବିଭିନ୍ନ ଭକ୍ତି ମାର୍ଗ। 196 ପେଜ୍ ନମ୍ବରଟା ହେଉଛି 196। ଅଧ୍ୟାୟ 23, ଭଗବତ ପ୍ରାପ୍ତିର ବିଭିନ୍ନ ଧର୍ମ ମାର୍ଗ, ବିଭିନ୍ନ ଭକ୍ତି ମାର୍ଗ। କ'ଣ ଲେଖା ହେଇଛି ଦେଖିବା। ବକ୍ସରେ ଗୋଟେ ୟେଲୋ କଲର୍ ବକ୍ସରେ ଲେଖା ହେଇଛି, ଭଗବତ ଉପାସନାର ଅଂଶ ଭାବେ ପୂଜା ଆରାଧନା କରିବା, ଭଜନ, ଜଣାଣ, ଗୀତ, କୀର୍ତ୍ତନ, କବାଲି ଆଦି ଗାଉଥିବା ତୁମେ ଶୁଣିଥିବ। କେତେକ ଭକ୍ତ ନୀରବ ଭାବେ ଦେବତାଙ୍କ ନାମ ଜପ କରୁଥିବା ବେଳେ ଅନ୍ୟ କେତେଜଣ ଭକ୍ତି ଭାବରେ ଆତ୍ମବିଭୋର ହୋଇ ଲୁହ ଝରାଉଥିବା ମଧ୍ୟ ଦେଖିଥିବ। ହଁ, ଦେଖିଛୁ। ଏ ପ୍ରକାରର ପ୍ରଗାଢ଼ ଭକ୍ତିଭାବ କିମ୍ବା ଭଗବତ ପ୍ରେମ ଅଷ୍ଟମ ଶତାବ୍ଦୀରୁ ପ୍ରଚଳିତ ବିଭିନ୍ନ ଭକ୍ତିଭାବ ଏବଂ ସୁଫି ଆନ୍ଦୋଳନର ଅବଦାନ ଅଟେ। ବିଷ୍ଣୁ ଭକ୍ତି, ଶିବ ଭକ୍ତି ସମ୍ପର୍କିତ ବିଭିନ୍ନ କୀର୍ତ୍ତନ ଜଣାଣ ଗୁଡ଼ିକ ସମ୍ପର୍କରେ ଷଷ୍ଠ ଶ୍ରେଣୀରେ ପଢ଼ିଅଛ। ଏହି ସମୟରେ ରାଜା ଏବଂ ସାମନ୍ତ ରାଜାମାନେ ମନ୍ଦିର ଗୁଡ଼ିକ ନିର୍ମାଣ କରାଇଥିଲେ। ସେଗୁଡ଼ିକର ପରିଚାଳନା ପାଇଁ ଜମି ତଥା ଅନ୍ୟାନ୍ୟ ଉପହାର ଗୁଡ଼ିକୁ ମଧ୍ୟ ଦାନ କରିଥିଲେ। ହଁ, ସେହି ସମୟରେ ଜମି ଉପହାର ଗୁଡ଼ିକ ମଧ୍ୟ ସେମାନେ ଦାନ କରିଥିଲେ। ମନ୍ଦିର ଗୁଡ଼ିକ ମାନେ ପ୍ରଚାର ହେବାର ଅଛି ଭଲ କି ବୋଲିକି। ମନ୍ଦିର ଗୁଡ଼ିକର ପୂଜା ଅର୍ଚ୍ଚନା ଗୁଡ଼ିକ ଅଧିକ ଖର୍ଚ୍ଚାନ୍ତ ହୋଇ ଅସମ୍ଭାଳ ହୋଇପଡ଼ିଥିଲା। କେବଳ ତାଲିମପ୍ରାପ୍ତ ପୂଜକମାନେ ବିଗ୍ରହ ଗୁଡ଼ିକରେ ପୂଜାର୍ଚ୍ଚନା କରୁଥିଲେ। ଆମେ ବି ପଢ଼ିଥିଲେ, ଅନ୍ୟ ଚାପ୍ଟରରେ ପଢ଼ିଛେ। କେତେକ ଶ୍ରେଣୀର ଜାତିର ଲୋକମାନଙ୍କୁ ମନ୍ଦିର ପ୍ରବେଶ କରାଇବା ପାଇଁ ମନା କରାଯାଇଥିଲା। ଏହି ପରମ୍ପରାର ଏ ପ୍ରକାର ବୈଷମ୍ୟତା ଉପରେ ବିରୋଧ ଭାବ ଜାତ ହୋଇଥିଲା। ଭଗବତ ଭକ୍ତିର ଧାରଣା ଉପରେ ଏକ ନୂତନ ଧରଣର ଧାର୍ମିକ ଭାବ ପ୍ରକାଶ ହୋଇଥିଲା। ଏଗୁଡ଼ିକ ବିଷୟରେ ଜାଣିବା ପାଇଁ ଏହି ପାଠଟିକୁ ପଢ଼ିବା ଦରକାର। ଦର୍ଶନ, ତତ୍ତ୍ୱ, ଭକ୍ତି। ଅତ୍ୟନ୍ତ ପ୍ରଭାବଶାଳୀ ଭାରତୀୟ ଦାର୍ଶନିକମାନଙ୍କ ମଧ୍ୟରେ ଶଙ୍କରାଚାର୍ଯ୍ୟ ଅନ୍ୟତମ ହେଲା। ଆମେ ଏବେ ଯେଉଁ ପଢ଼ିବା ଯେ ଫାଷ୍ଟ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ପଢ଼ିବା। ସେ ଅଷ୍ଟମ ଶତାବ୍ଦୀରେ କେରଳରେ ଜନ୍ମଗ୍ରହଣ କରିଥିଲେ। ସେ ଅଦ୍ୱୈତବାଦ ସିଦ୍ଧାନ୍ତର ପ୍ରବର୍ତ୍ତକ ଥିଲେ। ଜୀବାତ୍ମା ପରମାତ୍ମା ଏକ ବୋଲି, ତାହା ହିଁ ପରମ ସତ୍ୟ ବୋଲି ବୁଝାଇଥିଲେ। ଏହି ବିଶ୍ୱରେ ପରମବ୍ରହ୍ମ ହିଁ ଚରମ ସତ୍ୟ ବୋଲି ପ୍ରଚାର କରିଥିଲେ। ଏହି ଚରମ ସତ୍ୟ ରୂପହୀନ ବୋଲି, ଏହାକୁ ଆଉ କାହା ସହିତ ତୁଳନା କରିପାରିବା ନାହିଁ ବୋଲି ଉଦ୍ବୋଧନ ଦେଇଥିଲେ। ଜାଗତିକ ସୁଖକୁ ତ୍ୟାଗ କରି ପରମବ୍ରହ୍ମଙ୍କ ପ୍ରକୃତ ରୂପକୁ ଜାଣିବା ପାଇଁ, ମୋକ୍ଷ ପ୍ରାପ୍ତି ପାଇଁ ଜ୍ଞାନ ମାର୍ଗକୁ ଅନୁସରଣ କରିବା ଉଚିତ ବୋଲି ଉଦ୍ବୋଧନ ଦେଇଥିଲେ। ହେଲେ ଶଙ୍କରାଚାର୍ଯ୍ୟ ପୁଣି କେଉଁଠି ଜନ୍ମଗ୍ରହଣ କରିଥିଲେ? କେରଳରେ ଜନ୍ମଗ୍ରହଣ କରିଥିଲେ ଅଷ୍ଟମ ଶତାବ୍ଦୀରେ। ସେ ଅଦ୍ୱୈତବାଦ ସିଦ୍ଧାନ୍ତର ପ୍ରବର୍ତ୍ତକ ଥିଲେ। ଶଙ୍କରାଚାର୍ଯ୍ୟ ଅଦ୍ୱୈତବାଦ ସିଦ୍ଧାନ୍ତର ପ୍ରବର୍ତ୍ତକ ଥିଲେ। ଜୀବାତ୍ମା ପରମାତ୍ମା ଏକ ବୋଲି, ତାହା ହିଁ ପରମ ସତ୍ୟ ବୋଲି ସେ କହୁଥିଲେ। ବିଶ୍ୱରେ ବ୍ରହ୍ମା ହିଁ ଚରମ ସତ୍ୟ ବୋଲି ସେ କହୁଥିଲେ। ବ୍ରହ୍ମା ସତ୍ୟ ରୂପହୀନ ବୋଲି, କାହା ସହିତ ତୁଳନା କରିପାରିବା ନାହିଁ ବୋଲି ସେ ଉଦ୍ବୋଧନ ଦେଉଥିଲେ। ଜାଗତିକ ସୁଖକୁ ତ୍ୟାଗ କରି ପରମବ୍ରହ୍ମଙ୍କ ପ୍ରକୃତ ରୂପକୁ ଜାଣିବା ପାଇଁ, ମୋକ୍ଷ ପ୍ରାପ୍ତି ପାଇଁ ଜ୍ଞାନ ମାର୍ଗକୁ ଅନୁସରଣ କରିବାଟା ସବୁଠୁ ଉଚିତ, ଭଲ ବୋଲି ସେ ଉଦ୍ବୋଧନ ଦେଉଥିଲେ। ନେକ୍ସଟ ଆସିଲା 1100 ଶତାବ୍ଦୀ। ଦକ୍ଷିଣ ଭାରତରେ ଜନ୍ମ ନେଇଥିବା ରାମାନୁଜନଙ୍କ ଉପରେ ଆଲବାରମାନଙ୍କ ପ୍ରଭାବ ଅଧିକ ପଡ଼ିଥିଲା। ଏତିକି ହେଲା ଶଙ୍କରାଚାର୍ଯ୍ୟଙ୍କର। ଏବେ ଦେଖିବା ରାମାନୁଜନ। ରାମାନୁଜନ 1100 ମାନେ ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ରାମାନୁଜନଙ୍କ ଉପରେ ଆଲବାରମାନଙ୍କ ପ୍ରଭାବ ଅଧିକ ପଡ଼ିଥିଲା। ମୁକ୍ତି ବା ମୋକ୍ଷ ପ୍ରାପ୍ତି ପାଇଁ ବିଷ୍ଣୁଙ୍କ ପ୍ରତି ପ୍ରଗାଢ଼ ଭକ୍ତି ହିଁ ଉତ୍ତମ ସାଧନ ବୋଲି ସେ ବିଶ୍ୱାସ କରୁଥିଲେ। ଆମେ ଆଲବାର ବିଷୟରେ ଯେ ପଢ଼ିଥିଲେ ଯେ ଆଲବାର ମାନେ ହେଉଛନ୍ତି ବିଷ୍ଣୁ ଭକ୍ତ। ସେମାନଙ୍କ ପ୍ରଭାବ ରାମାନୁଜନଙ୍କ ଉପରେ ପଡ଼ିଥିଲା। ତାଙ୍କେ ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ବିଷ୍ଣୁଙ୍କ ପ୍ରତି ପ୍ରଗାଢ଼ ଭକ୍ତି ହିଁ ଉତ୍ତମ ସାଧନ ବୋଲି ସେ ବିଶ୍ୱାସ କରୁଥିଲେ। ପରମାନନ୍ଦ ସୁଖ ପ୍ରଦାନ ପାଇଁ ବିଷ୍ଣୁ ଅନୁଗ୍ରହ କରି ଭକ୍ତମାନଙ୍କୁ ସାହାଯ୍ୟ କରିଥାନ୍ତି। ନିମ୍ନ ଜାତିର ଲୋକଙ୍କୁ ମନ୍ଦିରର ପୂଜାର୍ଚ୍ଚନା କରିବା ପାଇଁ ରାମାନୁଜନ ବିଶେଷ କୃଷି କରିଥିଲେ। ଯେଉଁ ନିମ୍ନ ଜାତିର ଲୋକମାନଙ୍କୁ ମନ୍ଦିରର ପ୍ରବେଶ ମଧ୍ୟ ନଥିଲା, ପ୍ରବେଶ ନିଷେଧ ଥିଲା, ସେମାନେ ମଧ୍ୟ ପୂଜା କରିପାରିବେ ବୋଲି ରାମାନୁଜନ ବେଶୀ କୃଷି କରିଥିଲେ, ପୁଣି ମାନେ ବେଶୀ କଷ୍ଟ କରିଥିଲେ।
ବୈଶିଷ୍ଟ୍ୟଦ୍ୱୈତ ବିଶିଷ୍ଟାଦ୍ୱୈତ ସିଦ୍ଧାନ୍ତକୁ ସେ ପ୍ରଚାର କରିଥିଲେ। ବିଶିଷ୍ଟାଦ୍ୱୈତ ସିଦ୍ଧାନ୍ତକୁ ସେ ପ୍ରଚାର କରିଥିଲେ। ଜୀବାତ୍ମା ପରମାତ୍ମାରେ ଲୀନ ହେଲେ ମଧ୍ୟ ତାର ଏକ ସ୍ୱତନ୍ତ୍ରତା ରହିଛି ବୋଲି ଏହି ସିଦ୍ଧାନ୍ତ ସମର୍ଥନ କରେ। ଉତ୍ତର ଭାରତରେ ନୂତନ ଭକ୍ତି ଆନ୍ଦୋଳନର ଆବିର୍ଭାବ ପାଇଁ ରାମାନୁଜନଙ୍କ ଏହି ସିଦ୍ଧାନ୍ତ ମୁଖ୍ୟତଃ ପ୍ରେରଣା ଯୋଗାଇଥିଲା। ଆଙ୍କେ ବିଶିଷ୍ଟାଦ୍ୱୈତ ସିଦ୍ଧାନ୍ତକୁ ପ୍ରଚାର କରିଥିଲେ। ଜୀବାତ୍ମା ପରମାତ୍ମାରେ ଲୀନ ହେଲେ ମଧ୍ୟ ତାର ଏକ ସ୍ୱତନ୍ତ୍ରତା ରହିଛି ବୋଲି ସେ ଏହି ସିଦ୍ଧାନ୍ତର ବୁଝାଉଛି। ଉତ୍ତର ଭାରତରେ ନୂତନ ଭକ୍ତି ଆନ୍ଦୋଳନର ଆବିର୍ଭାବ ପାଇଁ ରାମାନୁଜନଙ୍କ ଏହି ସିଦ୍ଧାନ୍ତ ପୁଣି ଅଧିକ ଭାବରେ ପ୍ରେରଣା ଯୋଗାଇଥିଲା। ନେକ୍ସଟ ଦେଖିବା ବାସବାନ୍ନା ବୀରଶୈବ। ବାସବାନ୍ନା ବୀରଶୈବ 1200। ଭକ୍ତି ଆନ୍ଦୋଳନ ଓ ମନ୍ଦିରରେ ପୂଜା ଅର୍ଚ୍ଚନା ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଏଥିପୂର୍ବରୁ ଜାଣିଅଛ। ଏହାର ପ୍ରତିକ୍ରିୟା ସ୍ୱରୂପ ବୀରଶୈବ ଆନ୍ଦୋଳନ ଆରମ୍ଭ ହୋଇଥିଲା। ବାସବାନ୍ନା ବୀରଶୈବ ନିକି ବୀରଶୈବ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହାର ପ୍ରଥମ କର୍ଣ୍ଣଧାର ହେଲେ ବାସବାନ୍ନା ଓ ତାଙ୍କ ସହଚରମାନେ ହେଲେ ଆଲାମ ପ୍ରଭୁ ଏବଂ ଆକ୍କା ମହାଦେବୀ। ଆଲମ ପ୍ରଭୁ ଆଉ ଆକ୍କା ମହାଦେବୀ, ବାସବାନ୍ନା ଏମାନେ ପୁଣି ବୀରଶୈବ ଆନ୍ଦୋଳନର ପ୍ରଥମ କର୍ଣ୍ଣଧାର ଥିଲେ ପୁଣି। ଏହି ଆନ୍ଦୋଳନ ଦ୍ୱାଦଶ ଶତାବ୍ଦୀର ମଧ୍ୟଭାଗରେ କର୍ଣ୍ଣାଟକ ଅଞ୍ଚଳରେ ଆରମ୍ଭ ହୋଇଥିବା କଥା ଜଣାପଡ଼ୁଛି। ଏହି ଆନ୍ଦୋଳନ ପୁଣି ଦ୍ୱାଦଶ ମାନେ 1200 ଶତାବ୍ଦୀରେ ମଧ୍ୟ ଭାଗରେ କର୍ଣ୍ଣାଟକ ଅଞ୍ଚଳରେ ଆରମ୍ଭ ହୋଇଥିଲା ବୋଲି ଜଣାପଡ଼ୁଛି। ମାନବ ଜାତି ମଧ୍ୟରେ ସମାନତା ଭାବ ରହିବା ଆବଶ୍ୟକ ବୋଲି ବୀରଶୈବମାନେ ଯୁକ୍ତି ବାଢ଼ିଥିଲେ। ଜାତି ପାଇଁ, ନାରୀ ବୈଷମ୍ୟତା ପାଇଁ ପୁରାଣ ଶାସ୍ତ୍ର ଆଦିରେ ଥିବା ଧାରଣା ଗୁଡ଼ିକୁ ସେମାନେ ବିରୋଧ କରିଥିଲେ। ଏମାନେ ସବୁ ପ୍ରକାର ଯାଗଯଜ୍ଞ, ବିଗ୍ରହ ପୂଜା ଆଦିର ବିରୋଧୀ ଥିଲେ। ହେଲେ ବାସବାନ୍ନା ବୀରଶୈବ ଏମାନେ ପୁଣି ଭକ୍ତି ଆନ୍ଦୋଳନ ଓ ମନ୍ଦିରର ପୂଜା ଅର୍ଚ୍ଚନା ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆମେ ପଢ଼ିଲେନି କି, ତାପରେ ପୁଣି ବୀରଶୈବ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାଇଁର କର୍ଣ୍ଣଧାର ହେଉଛନ୍ତି, ପ୍ରମୁଖ କର୍ଣ୍ଣଧାର ହେଉଛନ୍ତି ବାସବାନ୍ନା ଆଉ ଆଲମ ପ୍ରଭୁ, ଆକ୍କା ମହାଦେବୀ ତାଙ୍କର ସହଚରମାନେ। ଆଙ୍କେ ଦ୍ୱାଦଶ ଶତାବ୍ଦୀର ମଧ୍ୟଭାଗରେ କର୍ଣ୍ଣାଟକ ଅଞ୍ଚଳରେ ଏହି ଆନ୍ଦୋଳନ ଆରମ୍ଭ କରିଥିଲେ। ମାନବ ଜାତି ମଧ୍ୟରେ ସମାନତା ଭାବ ରହିବା ଆବଶ୍ୟକ ଆଉ ନାରୀ ବୈଷମ୍ୟତା ଆଉ ପୁରାଣରେ ଶାସ୍ତ୍ରରେ ଯେଉଁ ଧାରଣା ଗୁଡ଼ିକ ଅଛି ସେଥିପ୍ରତି ତାଙ୍କେ ବିରୋଧ କରିଥିଲେ, ମାନେ ଅସମାନତା ଧାରଣା ଗୁଡ଼ିକ ତାଙ୍କେ ବିରୋଧ କରିଥିଲେ। ଏମାନେ ସବୁ ପ୍ରକାର ଯାଗଯଜ୍ଞ ଆଉ ବିଗ୍ରହ ପୂଜାକୁ ମଧ୍ୟ ବିରୋଧ କରୁଥିଲେ। ବାସବାନ୍ନା କରିଥିବା କେତେକ ବଚନ ଏପରି ଥିଲା। ବାସବାନ୍ନା ପୁଣି କେତେକ କହିଥିଲେ ଯେ ସେ ଭିତରୁ ଏଠି ଏମିତି ଅଛି। ଧନୀକରଣ, ଧନିକ ଗଣ ଶିବ ମନ୍ଦିର ତିଆରି କରିପାରିବେ। ଯିଏ ଧନୀ ହେଇଥିବେ ସେ ଶିବ ମନ୍ଦିର ତିଆରି କରିପାରିବେ। ମୁଁ ଜଣେ ଗରିବ, କ'ଣ କରିପାରିବି? ମୋ ଗୋଡ଼ ଜଡ଼ିକି ସ୍ତମ୍ଭ ଭାବେ, ମୋ ଦେହଟି ଏକ ମନ୍ଦିର, ମୋ ଶିର ମନ୍ଦିରର ସୁନା ଶିଖର। ଶୁଣ ହେ ନଦୀ ସଙ୍ଗମ ଦେବ, ମନ୍ଦିର ଗୁଡ଼ିକ ଭୁଶୁଡ଼ି ଯାଇପାରେ, ଏ ଜଙ୍ଗମ ମାତ୍ର ଚିରନ୍ତନ ହୋଇପାରେ ବୋଲି ସେ କହିଥିଲେ ପୁଣି। ନେକ୍ସଟ ଦେଖିବା ମହାରାଷ୍ଟ୍ରରେ ଭକ୍ତ ସନ୍ଥଗଣ। ମହାରାଷ୍ଟ୍ରରେ ଭକ୍ତ ସନ୍ଥଗଣ ମାନେ କ'ଣ କହିଥିଲେ କ'ଣ ଏବେ ଦେଖିବା। 1300 ଶତାବ୍ଦୀରୁ 1700 ଶତାବ୍ଦୀ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଅନେକ ଭକ୍ତ ସନ୍ଥଗଣ ଜନ୍ମ ନେଇଥିଲେ। 1300 ଶତାବ୍ଦୀରୁ 1700 ଶତାବ୍ଦୀ ପର୍ଯ୍ୟନ୍ତ ପୁଣି ମହାରାଷ୍ଟ୍ରରେ ଅନେକ ଭକ୍ତ ସନ୍ଥଗଣ ଜନ୍ମ ନେଇଥିଲେ। ଅତି ସରଳ ଭାବେ ମରାଠୀ ଭାଷାରେ ସେମାନେ ଲେଖିଥିବା ଗୀତ ଗୁଡ଼ିକ ଲୋକଙ୍କ ଉପରେ ଖୁବ୍ ପ୍ରଭାବ ପକାଇଥିଲା। ମହାରାଷ୍ଟ୍ରର ଭକ୍ତକବିମାନଙ୍କ ମଧ୍ୟରୁ ସନ୍ଥ ଜ୍ଞାନେଶ୍ୱର, ନାମଦେବ, ଏକନାଥ, ତୁକାରାମଙ୍କ ସହ ସକୁବାଇ ଭଳି ନାରୀ ଭକ୍ତ, ଅଛୁଆଁ ମହର ଜାତିରେ ଜନ୍ମ ନେଇଥିବା ଚୋଖାମେଳଙ୍କ ପରିବାର ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲେ। ହେଲା, ଅତି ସରଳ ଭାବରେ ମରାଠୀ ଭାଷାରେ ଆଙ୍କେ ଲେଖିଥିବା ଗୀତ ଗୁଡ଼ିକ ପୁଣି ସମସ୍ତଙ୍କ ଉପରେ ପ୍ରଭାବ ପକାଇଥିଲା। ମହାରାଷ୍ଟ୍ରର ଭକ୍ତକବିମାନଙ୍କ ମଧ୍ୟରୁ ପୁଣି କେତେଜଣ ମେଇନରେ ନାଁ ଯାକ ଲେଖା ହେଇଛି: ଜ୍ଞାନେଶ୍ୱର, ନାମଦେବ, ଏକନାଥ, ତୁକାରାମ ଆଉ ସକୁବାଇ ଭଳି ନାରୀ ଆଉ ଅଛୁଆଁ ଜାତିରେ ଜନ୍ମ ନେଇଥିବା ଚୋଖାମେଳଙ୍କ ପରିବାର ମଧ୍ୟ ପ୍ରସିଦ୍ଧ ଅଟନ୍ତି। ଏହି ଭକ୍ତି ପରମ୍ପରା ପୁଣ୍ଡରୀପୁରରେ ଥିବା ବିଠଲ ସ୍ୱାମୀଙ୍କୁ କେନ୍ଦ୍ର କରି ଚାଲି ଆସୁଥିଲେ ମଧ୍ୟ ସବୁ ମଣିଷ ହୃଦୟରେ ବାସ କରୁଥିବା ଇଷ୍ଟ ଦେବତାଙ୍କ ଉପରେ ମଧ୍ୟ କେନ୍ଦ୍ରୀଭୂତ ହୋଇଥିଲା। ହେଲେ ଏହି ପରମ୍ପରା ଗୁଡ଼ିକ ପୁଣି ବିଠଲ ସ୍ୱାମୀଙ୍କ ଉପରେ କେନ୍ଦ୍ର କରି ଆସୁଥିଲେ ମଧ୍ୟ ନିଜ ଇଷ୍ଟ ଦେବତାଙ୍କ ଉପରେ ମଧ୍ୟ କେନ୍ଦ୍ରୀକୃତ ହୋଇଥିଲା। ନେକ୍ସଟ, ମହାରାଷ୍ଟ୍ର ଭକ୍ତ ଉଦ୍ୟମକାରୀ ଗୁଡ଼ିକର ଲକ୍ଷଣ ଗୁଡ଼ିକ କ'ଣ ଦେଖିବା।
ସବୁ ପ୍ରକାର ପୂଜା କର୍ମ, ଧର୍ମ ନିୟମ ନିଷ୍ଠାର ବାହ୍ୟ ଆଡ଼ମ୍ବରକୁ ଜନ୍ମତଃ ଆସୁଥିବା ସାମାଜିକ ଭେଦଭାବ ଗୁଡ଼ିକୁ ଏହି ଭକ୍ତ ସନ୍ଥଗଣ ତିରସ୍କାର କରିଥିଲେ। ହେଲେ ଏମାନେ ପୁଣି ଯେଉଁ ପୂଜା କର୍ମ, ଧର୍ମ ନିୟମ ନିଷ୍ଠାର ବାହ୍ୟ ଆଡ଼ମ୍ବର ଗୁଡ଼ିକ ଦେଖାଇବା, ଜାତି ଭେଦଭାବ ଦେଖାଇବା, ସାମାଜିକ ଅସମାନତା ଆଉ ଜନ୍ମଗତରୁ ଯେଉଁ ଅସମାନତା ଗୁଡ଼ିକ ଥିଲା, ସେଗୁଡ଼ିକୁ ଏମାନେ ତିରସ୍କାର କରୁଥିଲେ। ଏହି ଭକ୍ତ ସନ୍ଥଗଣମାନେ ତିରସ୍କାର କରୁଥିଲେ। ପ୍ରକୃତରେ ସେମାନେ ସନ୍ନ୍ୟାସ ଆଶ୍ରମକୁ ମଧ୍ୟ ତ୍ୟାଗ କରି ଗୃହସ୍ଥ ଜୀବନଯାପନ କରୁଥିଲେ। ସେମାନେ ସାଧାରଣ ବ୍ୟକ୍ତିଙ୍କ ଭଳି ଜୀବିକା ଅର୍ଜନ ସହ ସାହାଯ୍ୟ ଆବଶ୍ୟକ କରୁଥିବା ପାଖ ନିକଟ ଲୋକମାନଙ୍କୁ ବିନୟର ସହ ସେବା କରିବା ଭଲ ବୋଲି ଭାବୁଥିଲେ। ଅନ୍ୟର ଦୁଃଖରେ ଭାଗିଦାର ହେବା ହିଁ ଭକ୍ତି ବୋଲି କହିବା ଦ୍ୱାରା ଏକ ନୂତନ ଧରଣର ମାନବିକ ବୋଧର ସୃଷ୍ଟି ହୋଇଥିଲା। ହେଲେ ଏମାନେ କ'ଣ କହୁଥିଲେ? ଅନ୍ୟ ଜଣର କଷ୍ଟରେ ଆମେ ଯଦି ସାମିଲ ହେଇକି ତାଙ୍କୁ ସାହାଯ୍ୟ କରିବାଟା ହିଁ ପ୍ରକୃତ ଭକ୍ତି। ଆଉ ସେଇଟା ସେମିତି କରିବା ଦ୍ୱାରା ହିଁ ନୂତନ ଧରଣର ମାନବିକ ବୋଧର ସୃଷ୍ଟି ମଧ୍ୟ ହୋଇଥିଲା। ବିଖ୍ୟାତ ଗୁଜୁରାଟୀ ଭକ୍ତ ନାର୍ସି ମେହତା ଅନ୍ୟର ଦୁଃଖକୁ ହୃଦୟଙ୍ଗମ କରିବା ଲୋକ ହିଁ ପ୍ରକୃତ ବୈଷ୍ଣବ ବୋଲି କହିଥିଲେ। ହେଲେ ବିଖ୍ୟାତ ଗୁଜୁରାଟୀ ଭକ୍ତ ଜଣେ ଥିଲେ ନାର୍ସି ମେହତା। ସେ ନାର୍ସି ମେହତା ପୁଣି କହିଥିଲେ, ଅନ୍ୟର ଦୁଃଖକୁ ହୃଦୟଙ୍ଗମ କରିବା ଲୋକ ହିଁ ପ୍ରକୃତ ବୈଷ୍ଣବ ବୋଲି, ବିଷ୍ଣୁ ଭକ୍ତ ବୋଲି କହିଥିଲେ। ସନ୍ଥ ତୁକାରାମ ଓ ଅଭଙ୍ଗ ମରାଠୀ ଭାଷାର ଏକ ପ୍ରକାର ଗୀତ ଶୈଳୀର ଭାବ ଏହିପରି। ମରାଠୀ ଭାଷାରେ ଯେଉଁ ଗୀତ ଗୁଡ଼ିକ ଯେଉଁ ଲେଖା ହେଉଥିଲା, ସେଗୁଡ଼ିକୁ ଅଭଙ୍ଗ ବୋଲି କୁହାଯାଉଥିଲା। ତାଙ୍କେ ଲେଖିଛନ୍ତି ଗୋଟେ ଗୀତଟି, ଦେଖିବା ତାର ଭାବ କ'ଣ, ଅର୍ଥ କ'ଣ। ନିର୍ମମ ଭାବେ ଘୃଣିତ, ପ୍ରପୀଡ଼ିତ, କ୍ଷତଗ୍ରସ୍ତ ବ୍ୟକ୍ତିର ଦୁଃଖ ଦେଖି ସେହି ମୁଁ ବୋଲି ତାର ଦୁଃଖକୁ ନିଜର ଦୁଃଖ ଭାବେ ଯିଏ ଭାବିନିଏ, ସେହି ପ୍ରକୃତ ସନ୍ଥ ବୋଲି ସେ କହିଥିଲେ। ଦୁଃଖୀର ସାଥିରେ ହିଁ ଥାଆନ୍ତି ଭଗବାନ। ଦୂରେଇ ରଖିଥିବା ଦୁଃଖୀକୁ ନିଜର କରି ଉପେକ୍ଷିତ ବ୍ୟକ୍ତିକୁ ନିଜ ପୁଅ ଭଳି ଆଦରି ନେଇଥାନ୍ତି ପରମେଶ୍ୱର। ତୁକାରାମ ଆହୁରି କହୁଛନ୍ତି ଯେ ଏପରି ଦୁଃଖୀକୁ ମଣିଷ ଭାବେ ଗଢ଼ିଥିବା ଭଗବାନଙ୍କୁ ଯେତେ ଥର ପଚାରିବା ପାଇଁ ମଧ୍ୟ କ୍ଳାନ୍ତି ହେବ ନାହିଁ। ଗରିବ ଦୁଃଖଗ୍ରସ୍ତ ସାଥୀମାନଙ୍କୁ ହିଁ ପ୍ରକୃତ ଭକ୍ତ ଭାବେ ତୁକାରାମ ଭାବିଥିଲେ। ଚଖାମେଳଙ୍କ ପୁଅ ଅଭଙ୍ଗରେ ରଚନା କରିଥିବା ଭାବ ଏହିପରି। ହେଲେ ଚଖାମେଳଙ୍କ ପୁଅ କର୍ମାମେଳ ସାମାଜିକ ଅସମାନତାକୁ ଖଣ୍ଡନ କରି ରଚନା ଗୁଡ଼ିକ କରିଥିଲେ, ମାନେ ଲେଖିଥିଲେ। ସାମାଜିକରେ ଯେଉଁ ଅସମାନତା ଗୁଡ଼ିକ ଯେଉଁ ଥିଲା, ସେ ବିଷୟରେ ସେ ରଚନା କରିଥିଲେ। କିଏ? ଚଖାମେଳଙ୍କ ପୁଅ କର୍ମାମେଳ। ତା ଭିତରେ ଗୋଟେ ଲେଖା ହେଇଛି, କ'ଣ ଦେଖିବା। ଆମକୁ ନିମ୍ନ ଜାତିରେ ଜନ୍ମ ଦେଇଛ ତୁମେ, ଏହି ଯଥାର୍ଥରେ ସପକ୍ଷରେ କାହିଁକି ରହୁନାହଁ ପ୍ରଭୁ? ଅଇଁଠା ଭାତ ଖାଇବା କି ଆମ ଜୀବନ, ଏଥିପାଇଁ ଲଜ୍ଜିତ ନୁହଁ କି ଭଗବାନ? ମୋ ଘରେ ତୁମେ ଖାଇଛ ତ ହରି, ଏ କଥା ନାହିଁ କରିବ କିପରି? ମୋତେ ଏପରି କାହିଁକି ଜନ୍ମ ଦେଲ, ପଚାରେ ମୁଁ ଚଖା ପୁଅ କର୍ମମେଳ। କର୍ମମେଳ ହେଉଛନ୍ତି ଚଖା ପୁଅ, ତାଙ୍କେ ଏମିତି ଲେଖିଛନ୍ତି। ଏଇଠି ଗୋଟେ ଚିତ୍ର ଗୋଟେ ଅଛି, 23.1। ନେକ୍ସଟ ଦେଖିବା ନାଥାପନ୍ଥୀ ସିଦ୍ଧ ଯୋଗୀଗଣ। ପାରମ୍ପରିକ ପୂଜାବିଧି, ସାମାଜିକ ଚଳଣି ଗୁଡ଼ିକ ଉପରେ ଏହି ସମୟରେ ଗଠନ ହୋଇଥିବା ଦଳଗୁଡ଼ିକରୁ କେତେକ ଦଳ ସରଳ ତଥା ଯୁକ୍ତିବାଦ ଛଳରେ ସମାଲୋଚନା କରିଥିଲେ। ପାରମ୍ପରିକ ପୂଜାବିଧି ଆଉ ସାମାଜିକ ଚଳଣି ଉପରେ ପୁଣି କେତେ ଜଣ ତାର୍କିକ ଭାବେ ଯୁକ୍ତିବାଦ ଛଳରେ ସମାଲୋଚନା କରିଥିଲେ। ସେଥିରୁ ପୁଣି ନାଥପନ୍ଥୀ ସିଦ୍ଧାଚାର୍ଯ୍ୟ ଯୋଗୀମାନେ ପ୍ରଧାନ ଅଟନ୍ତି। ସେଥିରୁ ନାଥପନ୍ଥୀ ସିଦ୍ଧାଚାର୍ଯ୍ୟ ଯୋଗୀମାନେ ପ୍ରଧାନ ଅଟନ୍ତି। ଏମାନେ ଏ ଜଗତକୁ ଛାଡ଼ିଦିଅ ବୋଲି କହିଥିଲେ। ନିରାକାର ରୂପୀ ପରମ ସତ୍ୟଙ୍କୁ ଧ୍ୟାନ କରି ତାଙ୍କଠାରେ ଲୀନ ହେବା ହିଁ ମୁକ୍ତିର ମାର୍ଗ ବୋଲି ପ୍ରଚାର କରିଥିଲେ। ଏହାକୁ ହାସଲ କରିବା ପାଇଁ ଯୋଗାସନ, ଧ୍ୟାନ, ପ୍ରାଣାୟାମ ଆଦିକୁ ସାଧନ କରି ବୌଦ୍ଧିକ ଅଂଶଗୁଡ଼ିକ ଉପରେ ତାଲିମ ପାଇବା ପାଇଁ ଉପଦେଶ ଦେଇଥିଲେ। ଏମାନେ ପୁଣି ଯୋଗାସନ, ଧ୍ୟାନ, ପ୍ରାଣାୟାମ ଆଦିକୁ ବୌଦ୍ଧିକ ଅଂଶ ଉପରେ ତାଲିମ ପାଇବା ପାଇଁ ଉପଦେଶ ଦେଇଥିଲେ। ଏହି ବୃନ୍ଦର ଉପଦେଶ ଗୁଡ଼ିକ ନିମ୍ନ ଶ୍ରେଣୀର ଲୋକମାନଙ୍କ ନିକଟରେ ବିଶେଷ ଆଦୃତ ହୋଇଥିଲା। ହେଲେ ଏହି ବୃନ୍ଦମାନେ ଯେଉଁ ଉପଦେଶ ଦେଇଥିଲେ, ସେମାନେ ନିମ୍ନ ଶ୍ରେଣୀଙ୍କ ଉପରେ ପୁଣି ବହୁତ ଭାବରେ ପ୍ରଭାବ ପକାଇଥିଲା। ପାରମ୍ପରିକ ନିୟମବଦ୍ଧ ଧର୍ମ ଉପରେ ଏମାନେ କରିଥିବା ସମାଲୋଚନାରେ ପ୍ରଭାବରେ ଉତ୍ତର ଭାରତରେ ଭକ୍ତି ଧର୍ମର ବିକାଶ ପାଇଁ ବାଟ କଢ଼ାଇଥିଲା। ହେଲେ ପାରମ୍ପରିକ ନିୟମ ମଧ୍ୟ ଧର୍ମ ଉପରେ ଏମାନେ କରିଥିବା ସମାଲୋଚନା ଗୁଡ଼ିକ ପ୍ରଭାବ ହେଇକି ପୁଣି ଉତ୍ତର ଭାରତରେ ଭକ୍ତି ମାର୍ଗର ବିକାଶ ପାଇବା ପାଇଁ ବାଟ କଢ଼ାଇଥିଲା। ହଁ, ଏତିକି ହେଲା ନାଥପନ୍ଥୀ ସିଦ୍ଧ ଯୋଗୀଗଣମାନେ ସେଇଭଳି କହିଥିଲେ। ତାପର କ୍ଲାସ୍ରେ ଆମେ ଦେଖିବା ଭାରତରେ ନୂତନ ଧର୍ମ ବିଶ୍ୱାସର ଆବିର୍ଭାବ କେବେ ହେଇଥିଲା, କେଉଁଭଳି ହେଇଥିଲା ଦେଖିବା।